ମେଡିକାଲ ଅବ୍ୟବସ୍ଥା ନେଲା ରୋଗୀର ଜୀବନ। ଶୌଚାଳୟ ନିକଟରେ ବିଛା ହୋଇଥିବା କେବୁଲ ତାରରେ ଛନ୍ଦି ହୋଇ ତଳେ ପଡ଼ି ରୋଗୀର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଘଟିଛି ଏଭଳି ଦୁର୍ଘଟଣା। ଅସୁସ୍ଥତା ପାଇଁ 5 ଦିନ ପୂର୍ବରୁ ଆମ୍ବଛର ଗାଁର କରଣ ସିଂ ନୀଳଗିରି ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। ଆଜି ମେଡିକାଲ ୱାର୍ଡରେ ଶୌଚାଳୟ ଅପରିଷ୍କାର ଥିବାରୁ ମେଡିକାଲ ପରିସରରେ ଥିବା ଅନ୍ୟ ଏକ ଶୌଚାଳୟକୁ ଯିବାବେଳେ ତଳେ ବିଛାଯାଇଥିବା କେବୁଲ ତାରରେ ଝୁଣ୍ଟିଯିବାରୁ ରୋଗୀ ଜଣକ ପାଖ ନାଳରେ ପଡ଼ିଯାଇ ପ୍ରାଣ ହରାଇଛନ୍ତି। ତେବେ ନୀଳଗିରି ମେଡିକାଲ ପରିସରରେ ଏମିତି କେବୁଲ ତାର କିଏ ଏବଂ କାହିଁକି ଖୋଲା ରଖିଥିଲେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ୁଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।